ଆଦରର ଛାତ୍ରବନ୍ଧୁ, ଆମେ ଗତ ଅଧ୍ୟାୟରେ ଅଧ୍ୟୟନ କରିଥିଲେ କାରକ। କାରକ କାହାକୁ କୁହାଯାଏ, କାରକର ବିଭିନ୍ନ ବ୍ୟବହାର ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ସେହି ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ସେହି ଭିଡ଼ିଓର ଲିଙ୍କ ପ୍ରଦାନ କରାଯାଇଛି, ତାକୁ ଦେଖିପାରିବେ। ଆଜିର ଏହି ନୂତନ ଅଧ୍ୟାୟରେ ଆମର ମୁଖ୍ୟ ଶିକ୍ଷଣ ବିନ୍ଦୁ ହେଲା ବିଭକ୍ତି। ବିଭକ୍ତି କ'ଣ? ବିଭକ୍ତି କାହାକୁ କୁହାଯାଏ? କାରକ ଗୁଡ଼ିକର ଚିହ୍ନ ବା ସଂକେତକୁ ବିଭକ୍ତି କୁହାଯାଏ। କାରକ ବୋଧୟିତ୍ରୀ ବିଭକ୍ତି, ଅର୍ଥାତ୍ ଯେଉଁ ଚିହ୍ନରୁ କାରକ ସମ୍ବନ୍ଧରେ ସୂଚନା ମିଳେ ତାକୁ ବିଭକ୍ତି କୁହାଯାଏ। ବିଭକ୍ତି ଏକ ଚିହ୍ନ, କାରକମାନଙ୍କର ଚିହ୍ନ, ଯେମିତିକି ଟି, କୁ, ରେ, କୁ, ରୁ, ର, ରେ। ଏହି 7 ଗୋଟି ଚିହ୍ନ ହେଉଛି ବିଭକ୍ତି। ବିଭକ୍ତି କେତେ ପ୍ରକାରର? ବିଭକ୍ତି 7 ପ୍ରକାରର, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ପ୍ରତ୍ୟେକ ବିଭକ୍ତିର ଚିହ୍ନ ରହିଛି। ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ 7 ଗୋଟି ବିଭକ୍ତି ରହିଛି, ସେହି 7 ଗୋଟି ବିଭକ୍ତିର ଚିହ୍ନ ସ୍ୱତନ୍ତ୍ର ରହିଛି। ତେଣୁ ଦେଖିବା ପ୍ରଥମା ବିଭକ୍ତି। ପ୍ରତ୍ୟେକ ବିଭକ୍ତି ପୁଣି ଏକ ବଚନ, ଦୁଇ ବଚନ ଏବଂ ବହୁବଚନ ଆଧାରରେ 3 ପ୍ରକାର। ପ୍ରଥମା ବିଭକ୍ତିର ଚିହ୍ନ ହେଲା ଟି। ଟି ଦୁହେଁ ମାନେ। ଏକ ବଚନରେ ଟି, ଦୁଇ ବଚନରେ ଦୁହେଁ ଏବଂ ବହୁ ବଚନରେ ମାନେ। ଉଦାହରଣ ସ୍ୱରୂପ ନେଇପାରିବା ବାଳକଟି, ବାଳକ ଦୁହେଁ ଏବଂ ବାଳକମାନେ। ସେହିଭଳି ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁ, ଦୁହିଁଙ୍କୁ ଏବଂ ମାନଙ୍କୁ। ବାଳକକୁ, ବାଳକ ଦୁହିଁଙ୍କୁ, ବାଳକମାନଙ୍କୁ। ସେହିଭଳି ତୃତୀୟ ବିଭକ୍ତିରେ ରେ ବା ଦ୍ୱାରା, ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା। ବାଳକ ଶବ୍ଦ ହିସାବରେ ନେଲେ ବାଳକ ଦ୍ୱାରା, ବାଳକ ଦୁହିଁଙ୍କ ଦ୍ୱାରା, ବାଳକମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତିର ଚିହ୍ନ ହେଲା କୁ, ଦାନ ଅର୍ଥରେ କୁ, ବାଳକକୁ, ବାଳକ ଦୁହିଁଙ୍କୁ ଏବଂ ବାଳକମାନଙ୍କୁ। ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ସାଙ୍କେତିକ ଚିହ୍ନ ହେଲା ରୁ, ବିଚ୍ଛେଦ ଅର୍ଥରେ ଅପାୟ ବିଶ୍ଳେଷ, ବିଚ୍ଛେଦ ଅର୍ଥରେ ରୁ, ବାଳକ ଠାରୁ, ବାଳକ ଦୁହିଁଙ୍କ ଠାରୁ ଏବଂ ବାଳକମାନଙ୍କ ଠାରୁ, ପଞ୍ଚମୀ ବିଭକ୍ତି। ତାପରେ ଷଷ୍ଠୀ ବିଭକ୍ତି ର ବିଭକ୍ତିଗତ ଚିହ୍ନ ରହିଛି ର, ବାଳକର, ବାଳକ ଦୁହିଁଙ୍କର ଏବଂ ବାଳକମାନଙ୍କର। ସପ୍ତମୀ ବିଭକ୍ତି ସାଙ୍କେତିକ ଚିହ୍ନ ହେଲା ରେ ବା ଠାରେ, ବାଳକ ଠାରେ, ବାଳକ ଦୁହିଁଙ୍କ ଠାରେ ଏବଂ ବାଳକମାନଙ୍କ ଠାରେ। ଏହିଭଳି ଭାବରେ ପ୍ରଥମା ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଗତ ଚିହ୍ନ ରହିଛି। ଏହାକୁ ମନେ ରଖିବା ପାଇଁ ଏକ ସରଳ ସୂତ୍ର ରହିଛି। ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ 7 ଗୋଟି ଚିହ୍ନ ମନେ ରଖିବା, ଟି, କୁ, ରେ, କୁ, ରୁ, ର, ରେ। ଆଉ ଥରେ ଟି, କୁ, ରେ, କୁ, ରୁ, ର, ରେ। ଏହାକୁ ମନେ ରଖିଲେ, ଅଭ୍ୟାସ କଲେ ଅତି ସହଜରେ ମନେ ରହିଯିବ। ବିଭକ୍ତିକୁ ଅଧିକ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଆମେ ଏକ ଉଦାହରଣ ନେବା। ବାଳକ ଶବ୍ଦ। ବାଳକ ଶବ୍ଦର ପ୍ରଥମା ବିଭକ୍ତିରେ ରହିଛି ବାଳକଃ, ବାଳକୌ, ବାଳକାଃ, ବାଳକଟି, ବାଳକ ଦୁହେଁ, ବାଳକମାନେ। ଦ୍ୱିତୀୟ ବିଭକ୍ତିରେ ରହିଛି ବାଳକମ୍, ବାଳକୌ, ବାଳକାନ୍। ଏହାର ଅର୍ଥ ହେଉଛି ବାଳକକୁ, ବାଳକ ଦୁହିଁଙ୍କୁ, ବାଳକମାନଙ୍କୁ। ତୃତୀୟ ବିଭକ୍ତିରେ ଏହାର ରୂପ ରହିବ ବାଳକେନ, ବାଳକାଭ୍ୟାମ, ବାଳକହି, ବାଳକ ଦ୍ୱାରା, ବାଳକ ଦୁହିଁଙ୍କ ଦ୍ୱାରା, ବାଳକମାନଙ୍କ ଦ୍ୱାରା। ଚତୁର୍ଥୀରେ ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟଃ, ବାଳକକୁ ଦାନ ଅର୍ଥରେ, ବାଳକ ଦୁହିଁଙ୍କୁ, ବାଳକମାନଙ୍କୁ। ପଞ୍ଚମୀ ବିଭକ୍ତିରେ ଏହାର ରୂପ ହେବ ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ, ବାଳକ ଠାରୁ, ବାଳକ ଦୁହିଁଙ୍କ ଠାରୁ, ବାଳକମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିରେ ଏହାର ରୂପ ହେବ ବାଳକସ୍ୟ, ବାଳକୟୋଃ, ବାଳକାନାମ, ବାଳକର, ବାଳକ ଦୁହିଁଙ୍କର, ବାଳକମାନଙ୍କର। ସପ୍ତମୀ ବିଭକ୍ତିରେ ବାଳକେ, ବାଳକୟୋଃ, ବାଳକେଷୁ, ବାଳକଠାରେ, ବାଳକ ଦୁହିଁଙ୍କ ଠାରେ, ବାଳକମାନଙ୍କ ଠାରେ। ଅନ୍ୟ ଏକ ରୂପ ରହିଛି ସମ୍ବୋଧନ। ଏହା ବିଭକ୍ତି ନୁହେଁ, ଏହା ବିଭକ୍ତି।
ପ୍ରଥମା ବିଭକ୍ତିର ଅନ୍ତର୍ଗତ। ବାଳକ, ବାଳକୌ, ବାଳକାଃ। ତାହେଲେ ଏହି ଉପରୋକ୍ତ ଉଦାହରଣରୁ ଆମେ ନିଶ୍ଚିତ ଭାବରେ ଜାଣିପାରିଲେ ବିଭକ୍ତି କେମିତି 7 ପ୍ରକାର ଏବଂ ଏହାର ରୂପ କେମିତି ହୁଏ, ଅର୍ଥ ମଧ୍ୟ କେମିତି ହୁଏ। ଏହା ହିଁ ହେଉଛି ବିଭକ୍ତିଗତ ଆମର ଆଲୋଚନା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା କାରକ ସହିତ ବିଭକ୍ତିର ସମ୍ପର୍କ କ'ଣ, ବିଭିନ୍ନ ଉଦାହରଣ ନେଇ ଆମ ମନ ମଧ୍ୟରେ ଥିବା ସମସ୍ତ ସନ୍ଦେହକୁ ଦୂର କରିବା ସେହି ଅଧ୍ୟାୟରେ। ଧନ୍ୟବାଦ।